କଣ୍ଟିଲୋ ନୀଳମାଧବ କ୍ଷେତ୍ରରେ ଜନ୍ମିତା ସସ୍ମିତା ଗାଁ ପରିବେଶରେ ଛୋଟରୁ ବଡ଼ ହୋଇଛନ୍ତି। ପିଲାଦିନୁ କିଛି ଭିନ୍ନ କରିବା ଲକ୍ଷ୍ୟରେ ଆଗକୁ ବଢ଼ିଥିଲେ ସେ। ନିଜେ ନିଜ କାମ କରିବା ସହ କପଡ଼ା ସିଲାଇ କରି ପିନ୍ଧିବାରେ ତାଙ୍କର ରୁଚି ଥିଲା। ଆଉ ବସ୍ତ୍ର, ଆଭୂଷଣ ଓ ଚିତ୍ରକଳାକୁ ନେଇ ତାଙ୍କର ନିଶାକୁ ପେସାରେ ପରିଣତ କରିପାରିଛନ୍ତି। ଏପରିକି ସିନେମାର ସେଲିବ୍ରିଟିମାନଙ୍କ କଷ୍ଟ୍ୟୁମ୍ ଦେଖି ନିଜେ ଏହାର ଡିଜାଇନ୍ ବନାଇବେ ବୋଲି ପସନ୍ଦ କରନ୍ତି ସସ୍ମିତା।
ସବୁବେଳେ ମୁଁ ତାଙ୍କ ପାଖରୁ ଶାଢ଼ୀ ଆଣିଥାଏ ଆଣ୍ଡ ସିଏ ଏତେ ହାର୍ଡ ୱାର୍କିଂ, ଏତେ ଡେଡିକେଟେଡ୍ ନିଜ କାମ ପାଇଁ। ନିଜେ ବି ଆପଣଙ୍କୁ ବହୁତ ବଢ଼ିଆ ସଜେଷ୍ଟ କରିପାରିବେ ଯେ ଆପଣ କେଉଁ ଶାଢ଼ୀ ପିନ୍ଧିଲେ, ଆପଣଙ୍କୁ କେଉଁ ଡିଜାଇନ୍ କଲେ ଭଲ ଲାଗିବ।
ମାମାଙ୍କର ସବୁ ଶାଢ଼ୀରେ ଗୋଟେ କନସେପ୍ଟ ଆଣ୍ଡ ଗୋଟେ theme, like it makes the sari stands out. So ସେ ସେଟା ଗୋଟେ ୟୁନିକନେସ୍ ସବୁବେଳେ କ୍ରିଏଟ୍ କରନ୍ତି, ସୋସାଇଟିକୁ ଗୋଟେ ମେସେଜ ଦିଅନ୍ତି, like to grow our traditions, like every occasion, festival that we celebrate in Odisha.
ଲୋକଙ୍କ ଲାଇଭଲିହୁଡ଼ ଡେଭଲପମେଣ୍ଟ କରିବାରେ ମଧ୍ୟ ସକ୍ଷମ ହୋଇଛନ୍ତି। ଆ ସାଙ୍ଗରେ ଓଡ଼ିଶାର କଳା ଐତିହ୍ୟକୁ ବିଶ୍ୱ ଦରବାରରେ ପ୍ରେଜେଣ୍ଟ କରିକି ଆକୁ ଫ୍ଲୋରିସ୍ କରିବାରେ ମଧ୍ୟ ତାଙ୍କର ଗୋଟେ ବଡ଼ ଭୂମିକା ରହିଛି ବୋଲି ମୁଁ ବିଶ୍ୱାସ କରେ।
ସସ୍ମିତା ଜନ୍ମ ହେବା ପରେ ସ୍କୁଲକୁ ଉଠଉ ମୁଁ ତାକୁ ଅନୁଭବ କଲି, ତୁଳସୀ ଦୁଇ ପତ୍ରରୁ ଆସିଲା ଭଳି ତାର ଯା କାର୍ଯ୍ୟକଳାପ ମୋତେ ବହୁତ ସନ୍ତୋଷଜନକ ଲାଗୁଥିଲା। ମୁଁ ଭାବୁଥିଲି ଯେ ଇଏ ଆଗକୁ ବଡ଼ ହେଲେ କିଛି ଗୋଟେ ସମାଜ ପାଇଁ କରିକିରି ଦେଖେଇବ।
ମୋର ଗୋଟେ ଟେଲର ରଖିଥିଲି ଆଉ କ୍ଲାସ୍ 5ରୁ ନିଜ ଡ୍ରେସ୍ ନିଜେ ଡିଜାଇନ୍ କରିକି ପିନ୍ଧୁଥିଲି। ଆଉ ବୋଧହୁଏ ପୋଷାକ ଆଉ ଏଇ କଳା ପାଇଁ ମୁଁ ଭାବୁଛି ମୋର ଇନର୍ ମାନେ ଗୋଟେ ୱିକନେସ୍ ଥିଲା ଛୁଆବେଳୁ, ସେଇଟା ଯେଉଁଟାକି ମୋତେ ସାହାଯ୍ୟ କଲା ବଡ଼ ହେଇ ଆସି ମାନେ ଭବିଷ୍ୟତରେ ଏଇ କାମ କରିବା ପାଇଁ। କୟାମତ ସେ କୟାମତ ତକରେ ସେ ଯେଉଁ ଡ୍ରେସ୍ ଗୁଡ଼ା ପିନ୍ଧିଥିଲା, ମୋତେ କାହିଁ ସେଗୁଡ଼ା ବହୁତ ଆଟ୍ରାକ୍ଟ କରିଥିଲା ଆଉ ମୁଁ ତା ପାଇଁ ତାକୁ କେମିତି ଟିକେ ଟିକେ ଚେଞ୍ଜ କରିକି ମୁଁ ନିଜର କରିକି ପିନ୍ଧିପାରିବି।
କଳାକୁ ବଞ୍ଚାଇ ମହିଳା ସଶକ୍ତିକରଣ କରିବାରେ ଭିନ୍ନ ଏକ ପରିଚିତ ନାଁ ସସ୍ମିତା ହୋତା। ନିଜ ସୃଜନଶୀଳ ପ୍ରତିଭାକୁ ଉପଯୋଗ କରି ସେ ଆଜି ସୃଷ୍ଟି କରିଛନ୍ତି ସ୍ୱତନ୍ତ୍ର ପରିଚୟ। ଆଗକୁ ତାଙ୍କର ଏହି ପଥକୁ ଆହୁରି ମଜବୁତ କରିବା ସହ ଉଦ୍ୟୋଗ କ୍ଷେତ୍ରରେ ଏକ ଇତିହାସ ସୃଷ୍ଟି କରିବାକୁ ଲକ୍ଷ୍ୟ ରଖିଛନ୍ତି ଉଦ୍ୟୋଗୀ ନାରୀ ସସ୍ମିତା ହୋତା। ପଟ୍ଟଚିତ୍ରକୁ ବିଶ୍ୱବିଦିତ କରି ମହିଳା ସଶକ୍ତିକରଣ କରିବା ସସ୍ମିତାଙ୍କର ଏକମାତ୍ର ଉଦ୍ଦେଶ୍ୟ। ପଟ୍ଟଚିତ୍ର ଓଡ଼ିଶାର ଏବଂ ଶାଢ଼ୀ ଅବା ବିଭିନ୍ନ ପୋଷାକରେ ପଟ୍ଟଚିତ୍ରର ଛିଟା ଦେଇ କିପରି ଏହାର ପ୍ରଚାର ପ୍ରସାର କରିହେବ, ସେଥିପ୍ରତି ଅହରହ ଉଦ୍ୟମ କରୁଛନ୍ତି ସସ୍ମିତା। ସତେ ଯେପରି କଳା ସ୍ଥାପତ୍ୟରେ ହିଁ ତାଙ୍କର ମନବନ୍ଧା। ଆଗକୁ ବ୍ୟାପକ ଭାବେ ଏହାର ପ୍ରଚାର ପ୍ରସାର କରିବା ସହ ଏକାଧିକ ମହିଳା ଓ ଯୁବତୀଙ୍କୁ ସ୍ୱାବଲମ୍ବୀ କରିବା ଦିଗରେ ଉଦ୍ୟମ ଜାରି ରଖିବାକୁ ଲକ୍ଷ୍ୟ ରଖିଛନ୍ତି ଉଦ୍ୟୋଗୀ ନାରୀ ସସ୍ମିତା ହୋତା।
ଯେମିତି ଜଗନ୍ନାଥ ଆମର, ରସଗୋଲା ଆମର, ପଟ୍ଟଚିତ୍ର ବି ଓଡ଼ିଶାର। ଏଇଟା ଓଡ଼ିଶାର ଟ୍ରାଡ଼ିସନାଲ୍ କଳା, ସେଇଟା କେମିତି ହେଇପାରିବ ସେଇଥିପାଇଁ ଆମେ ଚେଷ୍ଟା କରୁଛୁ ସେଇଟା। ଆଉ ମୋର ମେନ୍ ମଟୋ ହେଲା ମୁଁ 100 ପିଲାଙ୍କୁ କାମ ଦେଇଛି, 100 ପିଲା ୟା ଦ୍ୱାରା ଉପକୃତ ହେଉଛନ୍ତି। ସେମାନେ ଟ୍ରେଣ୍ଡ ଆର୍ଟିଷ୍ଟ, କାମ ଜାଣିଛନ୍ତି, ବହୁତ ବଢ଼ିଆ ଆର୍ଟିଷ୍ଟ, କିନ୍ତୁ ସେମାନେ ରୋଜଗାର, ତାଙ୍କୁ ଡେଲି ରୋଜଗାର ମିଳୁନଥିଲା। ଆମର ସେମିତି ଅପରଚ୍ୟୁନିଟି ନାହିଁ ଯେଉଁଠିକି ଡେଲି ସେମାନେ ରୋଜଗାର ପାଇପାରିବେ। 100 ପିଲାଙ୍କୁ ରୋଜଗାର ମିଳିପାରୁଛି, ସେଇଟା ମେନ୍ ସାଟିସ୍ଫ୍ୟାକ୍ସନ୍।